ତାଙ୍କର ବା ଭଉଣୀ କି ବାହା ହେଇ ପଡୁଛନ୍ତି। ବିଧବା ହେଇଯାଉଛି ସଧବା, ସଧବାରୁ ପୁଣି ଗୋଟେ ହଉଛି ବିଧବା। ବିଧବା ସଧବାଟା କେମିତି ହେଲା କି? ମୋ ନଣନ୍ଦ। ଆମେ କଣ କରିବୁ?
କିଏ ବାହାରୁଛନ୍ତି?
ମୋ ନଣନ୍ଦ ମାନେ।
ନଣନ୍ଦ ନିଜ ଭାଇ କି ବାହା?
ହଁ, ସେଇ ଯୋଉ ବିଧବା ମୋର ନାଟକ ଲଗାଉଥିଲେ, ମତେ ଝଗଡା କରୁଥିଲେ, ସେ ବାଧ୍ୟ ହେଇକି ବା ତାଙ୍କ ପିଇସି ପୁଅକୁ ବାହା ହେଲା। ରୁମରେ ମୋରି ଘରେ ହେଇ ମୁଁ ଯୋଉଠି ଲୁଗାପଟା ପକାଏ, ସିଏ ବି ସେଇଠି ପକେଇଛି। ଏବେ କୁହ, ମୁଁ ଇଏ ସବୁ ଆକ୍ଟିଂ କେମିତି କହୁଛନ୍ତି, ଅଭିନୟ କେମିତି କହୁଛନ୍ତି?
ନା, ସିଏ ଜାଣି ଆପଣଙ୍କ ସ୍ୱାମୀ ଯୋଉ ଦ୍ୱିତୀୟ ମ୍ୟାରେଜ ଯୋଉ ଯାହାକୁ କରିଛନ୍ତି, ସିଏ ଜାଣିଛନ୍ତି ଯେ ଆପଣ?
ମୁଁ କେମିତି କହିପାରିମି ଆଜ୍ଞା? ଆଗେ ତ ବୁଲାବୁଲି କରୁଥିଲେ, ତାପରେ ହେଇ ମ୍ୟାରେଜ କରୁଛନ୍ତି। ମତେ ସେତେବେଳେ ବି କହୁଥିଲେ, ଡରଉଛନ୍ତି। ଏଇ ଯୋଉ କହନ୍ତି କ'ଣ ଟାଟସରେ ଆଉ ହଉଛି ଇନଷ୍ଟାଗ୍ରାମରେ, ଫେସବୁକରେ ଏଗୁଡ଼ା ସବୁ ଛାଡୁଥିଲେ।
ସେ ଭିଡିଓ ଦେଖୁଛନ୍ତି, ଆପଣ କଣ କହିବେ ତାଙ୍କୁ?
ହେଲା।
ସେ ଝିଅ ଯଦି ଦେଖୁଥିବେ?
ଦେଖୁଥିବେ।
ମୁଁ ଖାଲି ଏଇଆ କହୁଛି, ସେ ଝିଅ ଜାଣିବା ଦରକାର। ମୋର ବଡ ବଡ ଛୁଆ ଦିଟା ଅଛନ୍ତି, ଗୋଟେ 2 ବର୍ଷର ଝିଅ, ଗୋଟେ 12 ବର୍ଷର ପୁଅ। ସିଏ କେମିତି ମ୍ୟାରେଜ କଲାକୁ? ତା ମାନେ ସେ ତା ଭଉଣୀ ହେଇଥିବ କିଏ? କାହିଁକି ନା ଭଉଣୀ ବାହା ହେଇ ପଡୁଛି ନିଜ ଭାଇକି। ସିଏ ସେମିତି କୌଣସି ମାଉସୀ ଝିଅ ହଉ, କୌଣସି ନେଖା ଚୋଖାର ଭଉଣୀ ହଉ, ସେ ବାହା ହେଇଥିବ। ଆଉ ମୁଁ କଣ କରିମି? ତାଙ୍କର ତ ନିଜେ ସେମାନେ ବାହା ହୁଅନ୍ତି, ସେ ସେଇଭଳି ଟାଇପର ବାହା ହଉଛନ୍ତି।
ମାନେ ଭଉଣୀକୁ ମାମୁଁ ପୁଅ।
ମାମୁଁ ପୁଅକୁ ପିଇସି ପୁଅ, ପିଇସି ଝିଅକୁ ମାମୁଁ ଝିଅ।
ମାନେ ଏମିତି।
ସିଏ ହଁ, ସିଏ ତାଙ୍କର ଏମିତି ବାହା ହଉଛନ୍ତି। ସେତେବେଳେ ସ୍ୱାମୀ କି ଦେଢ଼ଶୁର କରିଦେଇକି ତା ଭଉଣୀ ମାନେ ବାହା ହେଇ ପଇଲେ ଦିଅରକୁ। ଆଉ ଇଏ ସାମାନ୍ୟ କଣ କି? ତାହେଲେ କଣ ଏମିତି ସେ ତା ପରିବାରଟା ଯାକ କରି ଚାଲୁଥିବେ? କୌଣସି ଆଇନ କାନୁନ କିଛି କରିପାରିବନି? ଆଇନ କାନୁନ କିଛି ନାହିଁ ଦୁନିଆରେ? ମୁଁ ଛୁଆକୁ ଧରିକି ଚଳିବି କେମିତି? ମୁଁ ଦୁନିଆରେ ରହିବି କେମିତି? ସେ ତ ଛାଡ଼ିକି ପଳେଇଲା, ତା ସଂସାର ଆଉ ଗୋଟେ କରିବ। କାଇଁ ମୁଁ ବାହା ହେଇଥିଲି, ମୁଁ କଣ ଶାଶୁ ଶ୍ୱଶୁର ଘରେ ରହିନଥାନ୍ତି? ମତେ ଅନୁମତି ଦେଲେ ନାହିଁ, ମତେ ରଖେଇ ଦେଲେ ନାହିଁ ସେମାନେ। ହେଲା, ମତେ ମନା କଲେ, କହିଲେ ତୁ ସିଆଡ଼େ ରହିବୁ। କାହିଁକି ଆଉ ଗୋଟେ ବୋଉ କରିକି ଲୁଚେଇକି ରଖିଲେ? ମୁଁ ଏବେ କଣ କରିବି? ମୋ ଛୁଆକୁ ଧରିକି ମୁଁ ରହିବି କେମିତି? ଏଇ ଶୁଣି ମତେ କହୁଛନ୍ତି ଅଭିନୟ ଆକ୍ଟିଂ। ଇଏ କୋଉ ଅଭିନୟ ଆକ୍ଟିଂ ଆପଣ କୁହନ୍ତୁ ତ?
ବାହା ହେଇସାରିଛନ୍ତି?
ହଁ, ସେ ବାହା ହେଇସାରିছে। ଦେଖନ୍ତୁ ତ ଆପଣ, ମୁଁ ଯଦି ଆକ୍ଟିଂ ଭାବିଥାନ୍ତି, ହଁ ଜଣଙ୍କ ସାଙ୍ଗରେ ଅଭିନୟ କରୁଛି, କୋଉ କିନ୍ନର ଫିନ୍ନର ତାର ବହୁତ ସାଙ୍ଗ ଅଛନ୍ତି, ସେ ବୋଧେ ତାଙ୍କ ସାଙ୍ଗରେ ଅଭିନୟ କରିକି ଛାଡ଼ିଛନ୍ତି। ମୋ ଶ୍ୱଶୁର ଆସିବ କୋଉଠୁ? ବ୍ରାହ୍ମଣ ଟିକେ ଆସିବ କୋଉଠୁ? ଆପଣ ଦେଖନ୍ତୁ ତ, ଏଇଟା କଣ ସତ ସତିକା ନା ଅଭିନୟ? ମୁଁ ପଚାରିବାରେ ମତେ କହୁଛନ୍ତି ତମେ ଯାହା କରିବା କଥା ତମେ କର, ଆମେ ଆମ କାମ କରିବା କଥା କରିଦେବୁ।
କିଏ କହୁଛନ୍ତି?
ମୋ ଶ୍ୱଶୁର। ତୁ ଏବେ କେସ୍ କର କି ଯାହା କର, ଡିଭୋର୍ସ କର, କିନ୍ତୁ ମୋ ପୁଅକୁ ତୁ ପାଇବୁ। ମୁଁ ଏବେ କଣ କରିବି?
ଡିଭୋର୍ସ ଦେଇନାହାନ୍ତି ସେ?
ନା, ଆମର କେସ୍ ବାସ ହେଇନି।
କେସ୍ ବି ହେଇନି?
ନା, ସେ ଏବେ ପାଇଁ ଡଙ୍ଗା ଭସାରେ ସେ ଝଗଡ଼ା କରିକି ମାରଧର କରିକି ଯାଇଛନ୍ତି। କହିଲେ ଖଟିଆକୁ ଯାଉଛି, ଖଟିଆକୁ ଯାଉଛି ବୋଲିକି କଣ ବାପ ଗତିରେ ଯାଇକି ବାହା ହେଲାଣି? ମୁଁ ଏବେ କଣ କରିବି? ମତେ ପଇସା 30,000 ଦେବେ ବୋଲିକି କହିକି ଯାଇଛନ୍ତି ମାସକୁ।
ତାଙ୍କ ନମ୍ବର ସୁଇଚ୍ ଅଫ୍?
ହଁ, ମତେ ବ୍ଲକ୍ କରିଦେଇଛି, ମୋର ସବୁ ବ୍ଲକ୍ କରାହେଇଛି।
ଆପଣ ଶ୍ୱଶୁରଙ୍କୁ?
ଆଜ୍ଞା?
ଶ୍ୱଶୁରଙ୍କୁ ଫୋନ କରନ୍ତୁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଉଠଉନାହାନ୍ତି। ଶ୍ୱଶୁର ବି ଫୋନ ବି ଉଠଉନାହାନ୍ତି। ମୁଁ ଦିଥର ଲଗେଇଲିଣି, ମୋ ଶ୍ୱଶୁର ଉଠେଇ ପାରୁନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର
ଉଠଉନାହାନ୍ତି।
ଆପଣ କଣ ଭାବୁଛନ୍ତି, ନୂଆ ନୂଆ ବାହାଘର, ସେ ବ୍ୟସ୍ତ ଥିବେ ନା କଣ?
ହଁ, ବ୍ୟସ୍ତରେ ସେ ଥାଇପାରନ୍ତି, କାହିଁକି ନା ମୋ ଫୋନ ଯେତେବେଳେ ଉଠାଇ ପାରୁନାହାନ୍ତି, ମୁଁ ସମସ୍ତଙ୍କୁ ବି ଫୋନ ଲଗାଉଛି, ହେଇ ସୁଇଚ୍ ଅଫ୍। ଜଣଙ୍କର ସୁଇଚ୍ ଅଫ୍, ଆଉ ଜଣେ ଉଠାଉନି, ଆଉ ଜଣେ ମୋର ବ୍ଲକ୍, ମୋ ସ୍ୱାମୀ ମୋତେ ବ୍ଲକ୍ କରିଦେଇଛି, ମୋ ଶାଶୁ ସୁଇଚ୍ ଅଫ୍ କରିଛି, ମୋ ଶ୍ୱଶୁର ଟୋଟାଲ ମୋ ଫୋନ ଉଠାଉନାହାନ୍ତି। ତାହେଲେ ମୁଁ କ'ଣ କରିପାରିବି? ମୁଁ କ'ଣ ଏ ଛୋଟ ଛୋଟ ଛୁଆକୁ ଧରିକି ମୁଁ କ'ଣ କରିବି? ସେ ଯଦି ଆଉ ଗୋଟେ ଏମିତି କେତେ ଥର ବାହାଘର କରିକି ସେ ରଖିପାରୁଥିବେ? ଝିଅମାନଙ୍କୁ ଡବଲ କଲା, ପୁଅକୁ ବି ଡବଲ କଲା, ତାହେଲେ ମୁଁ ରହିବି କେମିତି? ସିଏ ତାଙ୍କର ଏମିତି ଡବଲ କରି ଚାଲିଥିବେ, ଆଇନ କାନୁନ ତାଙ୍କ ପାଇଁ କିଛି ନାହିଁ। ତାଙ୍କର ଦରକାର ଥିଲା ଗୋରା ବୋଉ, ଉଞ୍ଚା ବୋଉ। ତାଙ୍କର ସମସ୍ତେ ଉଞ୍ଚା ଉଞ୍ଚା, ମୁଁ କେବଳ ଟିକେ ବାଙ୍ଗରା ହେଲା। ଆଉ ସିଏ ଚାହାନ୍ତି ଯେ ଆମର ଡେଙ୍ଗା ବୋଉ କଲେ ଭଲ ହବ। ଆଉ ଇଏ ମୋ ପୁଅ ତାକୁ ଚଏସ ଗୀତି ଆଇଲା କଳା ଆଉ ବାଙ୍ଗରା କମ।
ଭଲ ମାନେ କଣଟା?
ସିଏ ଚାହୁଁଛନ୍ତି ଯେ ଆମର ଗୋରା ବୋଉ, ଆମ ପୁଅ ଯେମିତି ଉଞ୍ଚା, ସେଇଭଳିଆ ହାଇଟ୍ ଉଞ୍ଚା ଦରକାର। କିନ୍ତୁ ମୁଁ ତାଙ୍କର ବାଙ୍ଗୁରୁ ପଡ଼ିଗନି, ସେଥିପାଇଁ ମତେ ସମସ୍ତେ ଟର୍ଚର କଲେ।
ନା ଗୁଣ ଦରକାର, ଗୋଟେ କଥା କୁହନ୍ତୁ।
ତାଙ୍କର ଗୋରା ଦରକାର, ଗୁଣ କିଛି ଦରକାର ନାହିଁ।
ଗୁଣ ଥିଲେ ଏଇ ବାଣ୍ଠରେ ଠଉଁ ପାଇବେ, ଗୋରା ଥିଲେ ସେ ଆଉ କୋଉ ଝିଅ ଠଉଁ ପାଇବେ।
ମାନେ ଆଜିକାଲି ଦୁନିଆରେ ଆପଣ ସେ କହୁଛନ୍ତି ଆମର
ଆମର ଗୋରା ବୋଉ ଦରକାର, ଆଉ ବହୁତ ଜିନିଷ ପତ୍ର ଆଣିଥିବା ଦରକାର। ସେଥିପାଇଁ ତ ଆଉ ଥରେ ବାହାଘର କରିଦେଇଛନ୍ତି ସେ ମତେ ନ ଜଣେଇକି।
ଯିଏ ସେକେଣ୍ଡ ମ୍ୟାରେଜ କରିଛନ୍ତି।
ମେନ୍ କଥା ହଉଛି, ସେଇ ଗୋରା ବୋଉ ଯେତେବେଳେ ବୃଦ୍ଧ କାଳ ତାଙ୍କର ଆସିବ, ସେଇ ଗୋରା ବୋଉ ତାଙ୍କର ସେବା କରିବେ ନା ଗୁଣ ବୋଉ ସେବା କରିବେ?
ନା, ସିଏ କହିଲେ ବି ତ ଆମର ତ ଆଉ ଗୋଟେ ବୋଉ କରିବ, ସେଥିପାଇଁ ଲୁଚେଇକିରି କରିଦେଇଛନ୍ତି ନା। ମୁଁ କରିପାରିବି ନାହିଁ ବୋଲିକି ମତେ ପ୍ରଥମରୁ ବିଦା କରିଦେଇଛନ୍ତି ଆମ ଦୁଇ ଜଣକୁ। ନା, ଆମର ଝିଅ ଜଇଁ ଅଛନ୍ତି, ଆବଶ୍ୟକ କଥା ପାଇଲେ ତମେ ଆସିବ। ମୁଁ ଖାଲି ବନ୍ଧୁ ଭଳିଆ ଡକେଇବେ, ଦିଅ ପା ହେଲେ ଟିକେ ଡକେଇବେ, ରହିମି 2-4 ଦିନ, ତାପରେ କହିବେ ପଳା, ମୁଁ ପଳେଇ ଆସିବି। ପୁଣି କହିବେ ଆସିବେ ଅଣୁସୁଧିଆ ଶୁଦ୍ଧି ହେବା ପାଇଁ, 12 ଦିନ ଯେମିତି ପୁରିବ ନା ପଳା, ମୁଁ ଛୁଆଙ୍କୁ ଧରିକି ଆସିବି।
ତାହେଲେ ଆପଣ ସେ ଘରର ବୋହୂ ନା କୁଣିଆ?
ଏଇଆ କରି ଚାଲିଥିଲେ। କୁଣିଆ। ମତେ କେବେ ହେଲେ ବୋଉ ଭଳିଆ ସ୍ୱୀକାର କରିନାହାନ୍ତି।
ହଁ, କୁଣିଆ।
ହେଲା, କୁଣିଆ ଭଳିଆ ସେ ଦେଖିଛନ୍ତି। ଏଥିରେ ଦେଖ ବୁଝ, ମୁଁ ଚାହେଁ ତ ହେଠି ରହିବା ପାଇଁ, ସିଏ କାହିଁ ମତେ ହେଠୁ ବାରମ୍ବାର ବିଦା କରିଦେଲେ? ଝିଅଙ୍କୁ ତା କତିକି ବିଦା କରିଦଉଛନ୍ତି, ବିଧବା ହେଇଯାଉଛି ସଧବା, ସଧବାରୁ ପୁଣି ଗୋଟେ ହଉଛି ବିଧବା। ବିଧବା ସଧବାଟା କେମିତି ହେଲା କି?
କିଏ ହଉଛନ୍ତି?
ମୋ ନଣନ୍ଦ। ବାଧ୍ୟ ହେଇକି ତାଙ୍କର ବା ଭଉଣୀ କି ବାହା ହେଇ ପଡୁଛନ୍ତି, ଆମେ କଣ କରିବୁ?
କିଏ ବାହା ହଉଛନ୍ତି?
ମୋ ନଣନ୍ଦ ମାନେ।
ନଣନ୍ଦ ତାକୁ ନିଜ ଭାଇ କି ବାହା?
ହଁ, ସେଇ ଯୋଉ ବିଧବା ମୋର ନାଟକ ଲଗାଉଥିଲେ, ମତେ ଝଗଡା କରୁଥିଲେ, ସେ ବାଧ୍ୟ ହେଇକି ବା ତାଙ୍କ ପିଇସି ପୁଅକୁ ବାହା ହେଲା।
ନାଇଁ ମ।
ମୁଁ କହିନି, ମୋ କଥା କେହି ମାନିଲେ ନାହିଁ।
ଆପଣ ଟିକେ କ୍ୟାମେରାକୁ ଅନେଇ କୁହନ୍ତୁ।
ମୁଁ ସମସ୍ତଙ୍କୁ କହୁଛି।
ବାହା ହେଇଛନ୍ତି ଆପଣଙ୍କ ନଣନ୍ଦ?
ମୋ ନଣନ୍ଦ ବାହା ହେଇଛନ୍ତି ତାଙ୍କ ପିଇସି ପୁଅକୁ।
ନିଜ ପିଇସି?
ହଁ, ଆଉ ପୁଣି ମଝି ଆଣିକି ବାହା କରିଥିଲା, 2 ମାସ ରହିଲା ତା ସ୍ୱାମୀ କତିରେ, ତାକୁ ଛାଡି ଦେଇକି ତା ଦିଅରକୁ ନେଇକି ପଳେଇଲା, ସିଏ ବାହା ହେଇକି ଅଛି। ପୁଣି ସାନ ଗୋଟେ କାହାକୁ ବାହା ହେଇଛି, ପୁଣି ଇଏ ତାର ଆଉ ଗୋଟେ ତା ପୁଅକୁ ଆଉ ଥରେ ବାହାଘର କରିଦେଲା। ଏ ତା ପରିବାର ତ ଏଇଆ ହେଇଗଲା, ମୁଁ ତାହେଲେ କଣ କରିମି?
ମାନେ କୋଉଠି ନା କୋଉଠି ତାଙ୍କ ଘରେ ଗୋଟେ ଗୋଟେ ଧନ୍ଦା।
ସବୁ ଡବଲ। ଡବଲ।
ଧନ୍ଦା ଭଳିଆ ଟାଇପ।
ମୋ ଶ୍ୱଶୁର ପରେ ଏମିତି କରିଛନ୍ତି।
ଡବଲ।
ଶ୍ୱଶୁର ଗୋଟିଏ।
ଗୋଟିଏ।
ଗୋଟିଏ, କିନ୍ତୁ ସିଏ କରି ଚାଲିଛନ୍ତି ଝିଅଙ୍କୁ ଡବଲ, ପୁଅଙ୍କୁ ଡବଲ ନାଷ୍ଟକୁ।
ମାନେ କାରଣ କଣ ଧନ୍ଦା କରୁଛନ୍ତି?
ସେ କଥା ମୁଁ କହିପାରିମି କି? ସେ ବାଷ୍ଟ ତ ଏଇ ବିଧବା ହେଇଥିଲା, ବ୍ରାହ୍ମଣ ଘର ବାହା ହେଇଥିଲା, ସିଏ ଆସିକି ଘରେ ଥିଲା। ଘରେ ଥିବାର 12 ବର୍ଷ ପରେ ଛାଡ଼ି ଦେଇକି ପୁଣି ପିଇସି ପୁଅକୁ ବାହା ହେଲା। ମୋ କଥା ମାନି ନଥିଲେ, ହେଇ ବାହା ହେଲା। ତାପରେ ସେ ମଝି ଆଣିକି ବାହାରେ ଗଲେ, ମଝି ଆଣି ତାର କଣ କଲା, 2 ମାସ ରହିଲା, ଆଉ ଗୋଟେ ଟୋକାକୁ ବାହା ହେଲା, ତା ଦିଅରଟାକୁ। ଦେଢଶୁର ହେଇଗଲା ନିଜ ସ୍ୱାମୀ।
କଣ?
ସ୍ୱାମୀ ହେଇଗଲା ଦେଢଶୁର, ଆଉ ଯୋଉ ତା ଦିଅରକୁ ବାହା ହେଇ ପଇଲା।
ଦିଅରକୁ ବାହା ହେଇ?
ହଁ।
ନିଜ ସ୍ୱାମୀ ହେଇଗଲେ
ଦେଢଶୁର ହେଇଗଲା। ଆଉ ତାପରେ ପୁଣି ସାନ ଗୋଟେ କାହାକୁ କାଳେ ବାହା ହେଇଛି, କେତେ ଜଣ କହୁଛନ୍ତି, ମୁଁ ବି ଜାଣିନାହିଁ, କୋଉ ବଙ୍ଗାଳୀ ଘର ପୁଅ ମୁଁ ଜାଣିନି। ତାକୁ ଛାଡ଼ିକିରି ଏବେ ପୁଣି ଦେଖିଲା ବେଳକୁ ଯେତେବେଳେ ସବୁ ଜେଝା ଜେଝା ବାଟରେ ପଳେଇଲେ, ଘର ଖାଲି ହେଇଗଲା ନା, ଆଉ ମତେ ନ ଡାକିକି ସେ ଘରକୁ ବାଧ୍ୟ ହେଇକି ପୁଅକୁ ଆଉ ଗୋଟେ ମୋଠୁ ସଲା ସୁତର କରି 2 ବର୍ଷ ହେଲା ଚାପିକି ନେଇକି ସେ ପୁଅକୁ ଆଉ ଗୋଟେ ଜାଗାରେ ବାହାର କରିଦେଇଛନ୍ତି। ମୁଁ ଏବେ କଣ କରିବି? କରିକି ସେ ଏଇ ଶୁଣି ମୋରି ରୁମରେ, ଗୋଟିଏ ରୁମରେ ତାକୁ ଆଣିକି ରଖିଦେଇଛନ୍ତି।
ଆପଣଙ୍କ ଶାଶୁ ଶ୍ୱଶୁର ଏଭଳିଆ ତାଙ୍କ ଘରେ ମାନେ ପ୍ରଶ୍ରୟ ଦଉଛନ୍ତି?
ହଁ, ଦେଇ ଚାଲିଛନ୍ତି। ଆମର ଯୋଉ ସରକାର ଜାଗା ଗୋଟେ ଦେଇଥିଲା ତାଙ୍କ ଘରକୁ, ଆମର ସେଇଟାକୁ ଦେଖିକି ବାହାର କରିଥିଲେ। ସେଟା ହଉଛି 15 ଲକ୍ଷ ହେଲା। ମୁଁ ଯେତେବେଳେ ଏକରେ ରହିଲି, ଗୋଟେ ଇନ୍ଦିରାବାସ ଏଇ ରୁମଟା ଦେଲେ, ଗୋଟିଏ ରୁମ୍, ସେଇ ରୁମଟାରେ ଆମେ ରହିଥିଲୁ। ସିଏ ଦେଖିକିରି ମତେ ମନା କରିଦେଇଥାନ୍ତା, ମୁଁ କରିନଥାନ୍ତି। ମତେ ସେ କହିଲେ, ତମେ ସିଆଡ଼େ କର ରୁହ, ଆମେ ଇଆଡ଼େ ବିକିଦେମୁ। ସେ ଯୋଉଟା ସରକାର ଦେଇଥିଲା, ସେ 15 ଲକ୍ଷକୁ ବନ୍ତିରେ ବିକିଦେଲେ। ଆମେ ବି କିଛି କିଛି କରିପାରିଲୁନୁ। ସମିତିଙ୍କ ନାଁରେ ଲକ୍ଷ ଲକ୍ଷ ଦେଇଦେଲେ, ଆଉ ବୁଢ଼ା ବୁଢ଼ୀ ତାଙ୍କର 5-5 ଲକ୍ଷ 10 ଲକ୍ଷ ମାରିଦେଲେ, ସଇଲା। ଆଉ କ'ଣ ଆମେ ମାଗିବାର? ଆମେ କହିଲେ ଯେବେ ଆମେ ମରିମୁ ତମେ ସେବେ ଆସିବ, ଯାହା ଥିବ ତମେ ବିକିକି ନବ। ସଇଲା।
ସରକାର କଣ ଭୂମିହୀନ ଥିଲେ ଆପଣ ଶାଶୁ?
ହଁ, ତାଙ୍କର ଭୂମି ଶୂନ୍ୟ ଥିଲେ ବୋଲିକି ଗୋଟେ ଜାଗା ଦେଇଥିଲେ, ସେଟା 15 ଲକ୍ଷ ଟଙ୍କା ସେ ଜାଗାଟା। ସରକାର ଯୋଉଟା ମୋ ଜେଜେ ଶ୍ୱଶୁରକୁ ଗୋଟେ ଜାଗା ଦେଇଥିଲେ, ଯେମିତି କିଏ ପାହାନ୍ତିନି ଭୂମି ଶୂନ୍ୟ ଯିଏ, ତାଙ୍କୁ ଗୋଟେ ଜାଗା କରେଇ ଦେଇଥିଲେ। ସେଇ ଜାଗାଟାକୁ ସିଏ 15 ଲକ୍ଷକୁ ବିକିକିରି ଏବେ ସେଇଟାକୁ ଚାରି ସବୁ ଝିଅକୁ ଲକ୍ଷ ଲକ୍ଷ ଦେଇ ଆଉ ଶ୍ୱଶୁର ଶାଶୁ ତାଙ୍କ ନାଁରେ ସିଏ ଡିପୋଜିଟ୍ କରିଦେଲେ 5-5 ଲକ୍ଷ। ଆମର କିଛି ନାହିଁ, ମନା କଲେ। ଆମର କହିଲେ ତମେ ଆଇଛ, ଯେବେ ଆମର ଏଇ ଗୋଟିଏ ରୁମ୍ ଅଛି, ଯେବେ ଆମର ମରିବୁ ତମେ ସେବେ ବିକିକିରି ଯିବ।
ଆଚ୍ଛା, ଯୋଉ ରୁମ କହୁଛନ୍ତି, ଆପଣ ରୁମ ରେ ସେଠି ସେ ରହୁଛନ୍ତି?
ହଁ, ଏଇ ପା ରୁମରେ ହେଇ ଅଛି, ମୋରି ରୁମ୍ ଇଏ ହେଇ। ମୁଁ ହେଇସାରିଲିଣି। ମୁଁ ଚାହେଁ ଯୋଉମାନେ ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶୁ ସହମତିରେ ବାହାଘର କରିଛନ୍ତି ତାକୁ ମନ୍ଦିରରେ, ମୁଁ ଚାହୁଁଛି ସେ 3 ଜଣଙ୍କୁ ଦଣ୍ଡିତ ଦିଆଯାଉ, ଆଇନରେ କଠୋର ଦଣ୍ଡ ଦିଆଯାଉ।
ଡିଭୋର୍ସ ନ ହେବା ପୂର୍ବରୁ ସେ କାହିଁକି ମତେ ଡିଭୋର୍ସ ନ ଦେଇକି ବାହାର କଲେ, ମତେ ନ ଜଣେଇକି ବାହାର କଲେ କାହିଁକି? ବାରମ୍ବାର ତାଙ୍କ ପୁଅ ଧମକେଇଛି, ତୁ କୋର୍ଟ କର, ମୁଁ ଆଉ ଗୋଟେ ବାହା ହେବି, ମୁଁ ଆଉ ଗୋଟେ ରଖିବି। ମତେ ବାରମ୍ବାର ଟର୍ଚର କରି ଚାଲିଛି, ମତେ ମାରି ଚାଲିଛି କାହିଁକି? ଆଜି ବାଧ୍ୟ ହେଇକି ସେ ଲୁଚେଇକି ବାହାଘର କରିଛନ୍ତି, ଲୁଚେଇକି ବି ରଖିଛନ୍ତି। ମତେ ଜଣାଉଛନ୍ତି, ବାପ ଶ୍ୱଶୁର ମତେ କହୁଛନ୍ତି, ଏଟା ବା ସେ ତତେ ଡରେଇବା ପାଇଁ କରାହେଇଛି, ମତେ ଡରେଇବା ପାଇଁ କରାହେଇଛି। ଇଏ କିଏ ଜାଣିବ ଇଏ ଡରେଇବା ପାଇଁ କରାହେଇଛି ବୋଲି? ମନ୍ଦିରରେ ବାହାଘର ହେଇଛି। ହଁ, ତାଙ୍କ ଆମ ଘରେ ଅଛନ୍ତି, ଆମ ବନ୍ଧୁବାନ୍ଧବ ଲୋକ ଅଛନ୍ତି, ମୋ ନଣନ୍ଦର ପୁଅ ଗୁରା ଝିଅ ଗୁରା ଅଛନ୍ତି। ଏଇଟା ତଥାପି କ'ଣ ସୁଦ୍ଧା ଏ ମତେ ଡରେଇବା?